ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆସନ୍ତୁ ନଜର ପକାଇବା। ଏବେ ଆଇଏମ୍ଡି ଦେଲା ବଡ଼ ସୂଚନା, ସନ୍ଧ୍ୟା ସୁଦ୍ଧା ବାତ୍ୟା। ଓଡ଼ିଶାକୁ ବାତ୍ୟାର ବିଶେଷ ପ୍ରଭାବ ମଧ୍ୟ ନାହିଁ ବୋଲି ଖବର ଆସୁଛି। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। 6 ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି 25 ତାରିଖରେ ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 25 ତାରିଖ ସକାଳ 8:30ରୁ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ସହିତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର ବାକି ସବୁ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସାମୁଦ୍ରିକ ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 26 ତାରିଖ ସକାଳ 8:30ରେ 27 ତାରିଖ ସକାଳ 8:30 ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବେ ଓଡ଼ିଆ ଯବାନ ହେଲେ ଶହୀଦ, ରାଜସ୍ଥାନରୁ ଆସିଲା ଏଣିକି ଦୁଃଖ ଖବର। କିଛିଦିନ ତଳେ ଦେଶ ପାଇଁ କେତେଜଣ ଓଡ଼ିଆ ଯବାନ ପ୍ରାଣ ବଳି ଦେଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। ରାଜସ୍ଥାନରୁ ଆସିଛି ଏକ ଦୁଃଖ ଖବର। ରାଜସ୍ଥାନ ସୀମାରେ ବିହାର ରେଜିମେଣ୍ଟରେ କାମ କରୁଥିବା ଓଡ଼ିଆ ଯବାନ ସଚ୍ଚିଦାନନ୍ଦ ପ୍ରଧାନ ଶହୀଦ ହୋଇଛନ୍ତି। ସଚ୍ଚିଦାନନ୍ଦଙ୍କ ଅକାଳ ମୃତ୍ୟୁରେ ତାଙ୍କର ପରିବାରବର୍ଗ ଭାଙ୍ଗି ପଡ଼ିଥିବା ସହିତ ଗ୍ରାମବାସୀ ତାଙ୍କୁ ଝୁରୁଛନ୍ତି। ସଚ୍ଚିଦାନନ୍ଦ ଘର ହେଉଛି ଗଞ୍ଜାମର ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ପଞ୍ଚାୟତର ଅଭୟପୁର ଗ୍ରାମରେ। ସଚ୍ଚିଦାନନ୍ଦ 1995 ମସିହାରେ ଭାରତୀୟ ସେନାବାହିନୀରେ ଜଣେ ଜୁନିୟର କମିଶନର ଅଫିସର ଭାବେ ଯୋଗ ଦେବା ସହିତ ରାଜସ୍ଥାନ ସୀମାରେ ବିହାର ରେଜିମେଣ୍ଟରେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ହୃଦଘାତରେ ତାଙ୍କର ପରଲୋକ ଘଟିଥିବା ଜଣାପଡ଼ିଛି। ଭାରତ ସରକାର ସଚ୍ଚିଦାନନ୍ଦଙ୍କୁ ଶହୀଦ ଭାବେ ଘୋଷଣା କରିବା ସହିତ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ମୃତଦେହକୁ ଅନ୍ତିମ ସଂସ୍କାର କରିବେ ବୋଲି ଘୋଷଣା କରିଛନ୍ତି। ନିଜର ଜନ୍ମମାଟି ଅଭୟପୁର ଗ୍ରାମରେ ସଚ୍ଚିଦାନନ୍ଦଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯିବ। ତେଣୁ ଗତ ଅଗଷ୍ଟ ମାସରେ ନକ୍ସଲ ଆକ୍ରମଣରେ ସିଆର୍ଏଫ୍ରେ କାର୍ଯ୍ୟରତ ଜଣେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ ହୋଇଥିଲେ। ସୁଶାନ୍ତଙ୍କୁ ଝୁରି ଝୁରି ତାଙ୍କର ମା ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହିପରି 12 ତାରିଖରେ ଓଡ଼ିଶାର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ବାଘପାଲି ଗ୍ରାମର ନୀଳାଚଳ ପଟେଲ ପେଟ୍ରୋଲିଂ ସମୟରେ ଶହୀଦ ମଧ୍ୟ ହୋଇଥିଲେ ବୋଲି ଖବର ମିଳୁଛି। ମାତ୍ର 10 ଦିନ ବ୍ୟବଧାନରେ ପୁଣି ଓଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ। ଓଏଏସ୍ ସ୍ତରରେ ପୁଣି ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଓଏଏସ୍ ସ୍ତରରେ ଏକ ବଡ଼ ଅଦଳବଦଳ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଗତ ମେ ମାସରେ ସରକାରୀ ଅଧିକାରୀଙ୍କ ବଦଳି ଓ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଯେଉଁ କର୍ମଚାରୀମାନେ ଗୋଟିଏ ସ୍ଥାନରେ 3 ବର୍ଷ ପୂରଣ କରିଛନ୍ତି ଓ ଯେଉଁମାନେ ନିଜ ଘରୋଇ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବଦଳି କରାଯିବା ବିଧି ରହିଥିବାରୁ ଏହି କାର୍ଯ୍ୟ ଜୋରଦାର ହୋଇଛି। ନିକଟରେ ଗତ 13 ତାରିଖ ଦିନ ଓଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଥିଲା। ଏବେ ପୁଣି ମାତ୍ର 10 ଦିନ ବ୍ୟବଧାନରେ ସମାନ ଭାବେ ଅଦଳବଦଳ କରାଯାଇଥିବା ଦେଖିବାକୁ ମିଳିଛି। ଶନିବାର ବିଳମ୍ବିତ ସନ୍ଧ୍ୟାରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 220 ଜଣ ଓଏଏସ୍ ଅଫିସରଙ୍କୁ ନୂତନ ସ୍ଥାନରେ ଅବସ୍ଥାପିତ କରାଯାଇଛି। ଏହି ଅଧିକାରୀମାନଙ୍କୁ 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବାକୁ ମଧ୍ୟ କୁହାଯାଇଛି। ଏଣିକି ବନ୍ଦେ ଭାରତର କମାଲ, 20ରୁ 30% କମ୍ ହେଇଗଲା flight ticket. Semi high speed train Bharat Express launch ହେବା ପରେ ଏହାର ପ୍ରଭାବ ସିଧା ଫ୍ଲାଇଟ୍ ଉପରେ ପଡ଼ିଛି। ତେବେ ସୂଚନା ଅନୁସାରେ ଏହି ଟ୍ରେନ୍ ଆସିବା ପରେ ଫ୍ଲାଇଟ୍ରେ ଟିକେଟ୍ ସଂଖ୍ୟା କମ୍ ହେବାରେ ଲାଗିଛି। ତେବେ ମଧ୍ୟ ରେଲୱେ ତରଫରୁ ଏହା ଜଣାପଡ଼ିଛି ଯେ ତେବେ ମଧ୍ୟ ରେଲୱେ ଏକ ସର୍ଭେ କରିଥିଲା। ଏହି ସର୍ଭେରୁ ଜଣାପଡ଼ିଛି, ସିଆର୍ଆର୍ ଡାଟା ଅନୁସାରେ ମୁମ୍ବାଇରୁ ଆରମ୍ଭ ହୋଇଥିବା ବନ୍ଦେ ଭାରତରେ ସବୁଠାରୁ ଅଧିକ ଯାତ୍ରୀ 31ରୁ 45 ବର୍ଷ ବୟସର ବ୍ୟକ୍ତି ଯାତ୍ରା କରୁଛନ୍ତି। ଏହାପରେ 13ରୁ 30 ବର୍ଷର ଯାତ୍ରୀ ମଧ୍ୟ ରହିଛନ୍ତି। ତେବେ ରେଲୱେର କହିବା ଅନୁସାରେ ସିଆର୍ ଚାରିଟି ମାର୍ଗରେ ଚାଲୁଛି। ତେବେ ଏହି ରିସର୍ଚ୍ଚ 15 ସେପ୍ଟେମ୍ବରରୁ 13 ଅକ୍ଟୋବର ମଧ୍ୟରେ କରାଯାଇଥିଲା। ଏଥିରେ 85,600 ପୁରୁଷ, 26 ଟ୍ରାନ୍ସଜେଣ୍ଡର, 57,838 ମହିଳା ମଧ୍ୟ ଯାତ୍ରୀ ସାମିଲ ଥିଲେ।
ସେହିଭଳି ମଧ୍ୟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବରାଜ ମାନସପୁରୀ କହିଛନ୍ତି, ବନ୍ଦେ ଭାରତ ଟ୍ରେନ୍ ଲଞ୍ଚିଂ ପରେ ଏୟାର ଟ୍ରାଫିକ୍ 10ରୁ 20% କମ୍ ହୋଇଛି। ରେଲୱେ ଲଗାତାର ବନ୍ଦେ ଭାରତ ଯାତ୍ରୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରୁଛି। ତେବେ ଦେଶର 34ଟି ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି। ବନ୍ଦେ ଭାରତ ଟ୍ରେନରେ ଚେୟାର ସୁବିଧା ପାଉଥିବା ଲୋକମାନେ ଏବେ ଖୁବ୍ ଶୀଘ୍ର ସ୍ଲିପର ବ୍ୟବସ୍ଥା ମଧ୍ୟ ପାଇପାରିବେ। ଏଣିକି ଦିଲ୍ଲୀ ଓ ମୁମ୍ବାଇରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀ ସହିତ ଅନେକ ସ୍ଥାନରେ ବାୟୁର ସ୍ଥିତି ଏବେ ଖରାପ ହେବାରେ ଲାଗିଛି। ରାଜଧାନୀ ସହିତ ହରିୟାଣା, ଫରିଦାବାଦ, ଗୁରୁଗ୍ରାମ, ନୋଏଡା ଏବଂ ମୁମ୍ବାଇରେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ମଧ୍ୟ ହୋଇପଡ଼ୁଛି। ଦିଲ୍ଲୀରେ 306 ଏୟାର କ୍ୱାଲିଟି ଇଣ୍ଡେକ୍ସ ରେକର୍ଡ ମଧ୍ୟ କରାଯାଇଛି। ଏଥିରୁ ଜଣାପଡ଼ୁଛି, ଦିଲ୍ଲୀ ବାୟୁ ବହୁତ ଖରାପ ପରିସ୍ଥିତିରେ ଅଛି। ଏହାଛଡ଼ା ହରିୟାଣାରେ ନଡ଼ା ଜଳାଯିବା କାରଣରୁ ବାୟୁ ପ୍ରଦୂଷଣ ସ୍ତର ବୃଦ୍ଧି ପାଉଥିବାରେ ଲାଗିଛି। ତେବେ ଦିଲ୍ଲୀରେ ପବନର ବେଗ କମ୍ ଥିବାରୁ ଏଠାରେ ବାୟୁରେ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଦିଲ୍ଲୀ ଏନସିଆରରେ ପ୍ରଦୂଷଣ କମ୍ କରିବା ପାଇଁ ଜିଆରପିଏଫ୍ ଅଭିଯାନରେ ଅନେକ ନିୟମ ଲାଗୁ କରାଯାଇଛି। ଏଥିରେ କୋଇଲା ଏବଂ କାଠ ଚୁଲିରେ ପ୍ରତିବନ୍ଧକ ଲଗାଯାଇଛି। ସିଏନଜି ଏବଂ ଇଲେକ୍ଟ୍ରିକ୍ ବସ୍ ବୃଦ୍ଧି କରାଯିବ। ମୁମ୍ବାଇ ବାୟୁ ମଧ୍ୟ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଏଠାରେ ମଧ୍ୟ ପ୍ରଶାସନ ଅନେକ କଟକଣା ଜାରି କରିଛନ୍ତି। ଆଗକୁ ଦୀପାବଳି ଆସୁଛି, ଯାହାଫଳରେ ଲୋକମାନଙ୍କୁ ବାଣ ଫୁଟାଇବା ଉପରେ ମଧ୍ୟ ରୋକ ଲଗାଯାଇପାରେ ବୋଲି କୁହାଯାଉଛି। ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ବାତ୍ୟା ହାମୁନ। ପ୍ରବଳ ବର୍ଷା ପାଇଁ ତିନୋଟି ଜିଲ୍ଲାକୁ ଏଣିକି ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଲଘୁଚାପ ସୋମବାର ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ପରେ ଏହାର ନାମ ହାମୁନ ମଧ୍ୟ ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପୂର୍ବ ଦିଗକୁ ଗତି କରି ଅବପାତ ପରେ ଗଭୀର ଅବପାତରେ ପରିଣତ ହୋଇଛି। ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରି ଅକ୍ଟୋବର 25 ବେଳକୁ ଖେପୁପଡ଼ା ଏବଂ ଚିଟାଗାଙ୍ଗ ମଧ୍ୟରେ ବାଂଲାଦେଶ ଉପକୂଳ ଅତିକ୍ରମ କରି ଗଭୀର ଅବପାତ ଭାବେ ଗତି କରିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଓଡ଼ିଶା ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ସହିତ ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମଡି କହିଛି। ବାତ୍ୟା ପ୍ରଭାବରେ ଆଜି ସକାଳୁ କୋହଲା ପାଗ ସହିତ ଅନେକ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଜାରି ରହିଛି। ତେବେ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ଥିବାବେଳେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ପଦକ୍ଷେପ, ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ 20ଟି ଏଚଡିୟୁ, ଡାକ୍ତର ଓ ନର୍ସଙ୍କୁ ମିଳିବ ଏଣିକି ନିଯୁକ୍ତି। ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାରକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ରାଜ୍ୟରେ ମାତୃ ମୃତ୍ୟୁହାର 119 ରହିଥିବା ବେଳେ ଶିଶୁ ମୃତ୍ୟୁହାର 36 ରହିଛି। ତେଣୁ ଏଭଳି ସ୍ଥିତିରେ ମାତୃ ଓ ଶିଶୁ ମୃତ୍ୟୁହାରକୁ ରୋକିବା ନିହାତି ଜରୁରୀ ହୋଇପଡ଼ିଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ପଦକ୍ଷେପ ହାତକୁ ନେଇଛନ୍ତି। ସୂଚନା ମୁତାବକ, ଅନେକ ସମୟରେ ଗର୍ଭବତୀ ମହିଳାମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥାନ୍ତି। ତେଣୁ ସେମାନଙ୍କୁ ନିରାପଦ ମାତୃତ୍ୱ ପ୍ରଦାନ ଲକ୍ଷ୍ୟରେ ରାଜ୍ୟ ସରକାର ଖୁବ୍ ଶୀଘ୍ର 20ଟି ହାଇ ଡିପେଣ୍ଡେନ୍ସି ୟୁନିଟ୍ ଖୋଲିବାକୁ ଯାଉଛନ୍ତି। ବର୍ତ୍ତମାନ ରାଜ୍ୟର କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ଢେଙ୍କାନାଳ, ରାଜଧାନୀ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ପାଞ୍ଚଟି ଏଚଡିୟୁ ରହିଛି। ନୂଆ ଏଚଡିୟୁରେ 40 ଜଣ ଡାକ୍ତର ଓ 80 ଜଣ ନର୍ସଙ୍କୁ ନିଯୁକ୍ତି ମିଳିବ। ସେଥିପାଇଁ ସେମାନଙ୍କୁ ଏକ ମାସ ଧରି ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ପ୍ରଶିକ୍ଷଣ ନେଇଥିବା ଡାକ୍ତର ନର୍ସମାନେ ଏଚଡିୟୁରେ ଦାୟିତ୍ୱରେ ସମ୍ଭାଳିବେ। ପ୍ରତି ଏଚଡିୟୁରେ ଦୁଇ ଜଣ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଓ ଦୁଇ ଜଣ ନର୍ସ ମଧ୍ୟ ରହିବେ। 14ଟି ବ୍ୟାଚ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇପାରିବ। ପ୍ରଥମ ବ୍ୟାଚ୍ରେ ଅନୁଗୁଳ, କେନ୍ଦୁଝର ଓ କ୍ୟାପିଟାଲ ହସ୍ପିଟାଲ ଡାକ୍ତର ନର୍ସଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଉଚ୍ଚ ରକ୍ତଚାପ, ମଧୁମେହ, ବାତ, ରକ୍ତହୀନତା, ହୃଦରୋଗ, ରକ୍ତହୀନତାରେ ପୀଡ଼ିତ ଗର୍ଭବତୀମାନେ କିପରି ନିରାପଦରେ ମାତୃତ୍ୱ ଲାଭ କରିପାରିବେ, ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଏଣିକି ପିଏମ୍ କିଷାନ ଚାଷୀଙ୍କୁ 10,000 ଟଙ୍କା ଦେବେ ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ଏହି ଅଧୀନରେ ସହାୟତା ପରିମାଣ ବୃଦ୍ଧି କରିବାକୁ ଦାବି କରାଯାଇଛି। କେନ୍ଦ୍ର ସରକାରଙ୍କ ଅନ୍ୟତମ ପ୍ରମୁଖ ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2018 ଡିସେମ୍ବରରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇଥାଏ ଏବଂ ବାର୍ଷିକ 6000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିଥାନ୍ତି ସରକାର। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଦିଆଯାଇଥିବା ପରିମାଣ ବୃଦ୍ଧି କରିବାକୁ ଦାବି ହେଉଛି। Indian Council for Research on International Economics ବା ରିଲେସନ୍ ଏକ ରିପୋର୍ଟ ଉପସ୍ଥାପନ କରି କହିଛି, ଯେଉଁଥିରେ କୃଷକଙ୍କ ଆର୍ଥିକ ସ୍ଥିତିକୁ ବିଚାର କରି ଆର୍ଥିକ ସହାୟତା ବୃଦ୍ଧି ପାଇଁ ଦାବି କରାଯାଇଛି। ଆଇସିଆଇଆର୍ ରିପୋର୍ଟ ପିଏମ୍ କିଷାନ ଯୋଜନା ଅଧୀନରେ ପରିମାଣ ବୃଦ୍ଧି କରିବାକୁ ମଧ୍ୟ ଦାବି କରାଯାଇଛି। ଆଇସିଆଇଆର୍ ରିପୋର୍ଟରେ କୁହାଯାଇଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ ମାତ୍ର 6000 ଟଙ୍କା ଦିଆଯାଉଛି। ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଜିନିଷର ମୁଦ୍ରାସ୍ଫୀତି ଅନେକ ଥର ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନର ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ଆର୍ଥିକ ସହାୟତା ଅତି କମରେ 10,000 ଟଙ୍କା ଦେବା ଉଚିତ ବୋଲି ଖବର ଆସିଛି।